ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ରାଜସ୍ୱ ଗ୍ରାମ ଗଠନ ବାବଦରେ ଆଜି ଏଠି ଉପସ୍ଥାପନା କରିଛନ୍ତି, ଇଏ ପ୍ରସଙ୍ଗ ହିଁ ଏକ ଏଭଳିଆ ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ସମସ୍ତ ବିଧାୟକମାନଙ୍କର ଏଥିରେ ଆଗ୍ରହ ଥାଏ। ସେ କ୍ରମରେ ମହାଶୟ, ରଣପୁର ବିଧାନସଭା କ୍ଷେତ୍ରରେ କେତୋଟି ରାଜସ୍ୱ ଗାଁ ଏବଂ କେତୋଟି ପଡ଼ା ଗାଁ ଅଛି ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମହୋଦୟା, ରଣପୁର ବିଧାନସଭା କ୍ଷେତ୍ର ମଧ୍ୟରେ 328 ଗୋଟି ରାଜସ୍ୱ ଗ୍ରାମ ଅଛି ଏବଂ 43 ଗୋଟି ପଡ଼ା ଗାଁ
ଗୃହ ମଧ୍ୟରେ ମାଠିଆ ଏବଂ ଇଏ ଧରି ପହଞ୍ଚିଥିବା ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏ କାର୍ଯ୍ୟରୁ ବିରତ ରୁହନ୍ତୁ।
ରହିଅଛି।
ଏ ଅଶୋଭନୀୟ କାର୍ଯ୍ୟକ୍ରମ ନ କରନ୍ତୁ।
ଏଭଳି ଅଶୋଭନୀୟ କାର୍ଯ୍ୟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକ୍ଠାକ୍ ହଉ, ଗୃହ ଏଥିରେ ଲାଭାନ୍ୱିତ ହେବ। ମହୋଦୟା, ଏଠି ରଣପୁର ବିଧାନସଭା କ୍ଷେତ୍ରରେ ମହୋଦୟା 328 ଗୋଟି ରାଜସ୍ୱ ଗ୍ରାମ ଅଛି। ଏହାର ସାଙ୍ଗରେ ସାଙ୍ଗରେ 43 ଗୋଟି ପଡ଼ା ଗ୍ରାମ ବି ମହୋଦୟ ରଣପୁର ବିଧାନସଭା କ୍ଷେତ୍ରରେ ଅଛି। ଏହାର ମୁଁ ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ସମୟ ନଷ୍ଟ ନ କରିକରି ଏନେକ୍ସଚରରେ ସଂଲଗ୍ନ କରିଛି। ମାନ୍ୟବର ବିଧାୟକ ତାକୁ ଅବଲୋକନ କରିପାରିବେ। 2021 ମସିହାର ଜନଗଣନା ବାବଦରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ 2011 ମସିହାରେ ଶେଷ ଜନଗଣନା ହେଇଥିଲା। ଏବେ 2021 ବେଳକୁ ଜନଗଣନା ପୁଣି ହେବା ଥିଲା, କିନ୍ତୁ ସେଟା ଘୁଞ୍ଚି ଯାଇଛି ବିଭିନ୍ନ କାରଣରୁ। ଏବେ ହୁଏତ ଇଏ ଚଳିତ ବର୍ଷ ଜୁଲାଇ ବେଳକୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇପାରେ। ସେ ଏଥିପାଇଁ ବୋଧେ ଏଇ ପ୍ରଶ୍ନ ପଚାରିଛନ୍ତି ଯେ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ନିଶ୍ଚିତ ଭାବରେ ସେନ୍ସସ୍ର ଯେଉଁ ରିପୋର୍ଟ, ସେ ରିପୋର୍ଟର ମଧ୍ୟ ଗୋଟେ ଭୂମିକା ଅଛି। 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେ ଆଧାରରେ ଆମେ ପଡ଼ା ଗାଁର ଜନସଂଖ୍ୟା କେତେ ତାକୁ ଆମେ ଆକଳନ କରୁଛୁ। କିନ୍ତୁ ତା ବାହାରେ ମଧ୍ୟ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ 2011 ମସିହାରେ ଯେଉଁ ପଡ଼ା ଗାଁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ କରିଛି, ଯଦି ତାର ସଂଖ୍ୟା ଜନସଂଖ୍ୟା କମ୍ ଥିବ ବେଲେ ମଧ୍ୟ ଆମେ 2011 ସେନ୍ସସ୍ର ରିପୋର୍ଟକୁ ଅପେକ୍ଷା ନ କରିକରି କିମ୍ବା ତାକୁ ଆମେ ଗାଇଡ଼ଲାଇନ୍ ହିସାବରେ ନ ନେଇକରି ଆମେ ସେ ପଡ଼ା ଗାଁର କେତେ ଲୋକ ଅଛନ୍ତି ଆମେ ମଧ୍ୟ ତାର ଆକଳନ ସର୍ଭେ ମାଧ୍ୟମରେ କରିପାରିବା। ରାଜସ୍ୱ ଗାଁ ମହୋଦୟା 250 ଲୋକ ସଂଖ୍ୟା ବିଶିଷ୍ଟ ହେଇଥିବ ଅତି କମରେ ଏବଂ ମୂଳ ଗାଁ ଠାରୁ 500 ମିଟର ଦୂରରେ ହେଇଥିବ। ଆଗରୁ ଯେଉଁ ମାପଦଣ୍ଡ ଥିଲା ମହୋଦୟା, ସେଥିରେ ପଡ଼ା ଗାଁରେ କମ୍ୟୁନାଲ ଲ୍ୟାଣ୍ଡ ଅଛି କି ନାହିଁ ଶ୍ମଶାନ ପାଇଁ, ପଡ଼ା ଗାଁରେ ଗୋଚର ଅଛି କି ନାହିଁ, ଏସବୁ ଦେଖା ହେଉଥିଲା। ଏବଂ ସେ କାରଣରୁ ଗୁଡ଼ିଏ ରାଜସ୍ୱ ଗାଁ ହେବା ପାଇଁ ଯୋଗ୍ୟତା ହାସଲ କଲେ ନାହିଁ, ରିଜେକ୍ଟ ହେଇଯାଇଥିଲା। ଏବେ କିନ୍ତୁ ମାତ୍ର ଦୁଇଟା ପାରାମିଟର, ବାକି ସବୁ ପାରାମିଟରକୁ ଆମେ କାଟି ଦେଇଛୁ। ସେ ପାରାମିଟର ହେଲା ଯେ 250 ଲୋକ ସଂଖ୍ୟା ଥିବ, 500 ମିଟର ଦୂରରେ ଥିବ। ତେଣୁ ଅତୀତରେ ଯେତେ ସବୁ ରିଜେକ୍ଟ ହେଇଥିଲା ଅନ୍ୟ କାରଣରୁ, ସେ ରିଜେକ୍ଟଟାକୁ ମଧ୍ୟ ଆମେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଆଉ ଥରେ ପୁନର୍ବିଚାର କରିବା ପାଇଁ। ଇଏ କ୍ରମରେ ମହୋଦୟ, ଯେ ଦୁଷ୍ମନ୍ତ ବାବୁ ଯେଉଁ ପ୍ରଶ୍ନ ଜାଣିବା ପାଇଁ ଆଉ ଚାହୁଁଥିଲେ, ସେଥିରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ରାଜସ୍ୱ ଗାଁର ପ୍ରସ୍ତାବ ଅଛି ଏବଂ କେତେଟା ହେଲାଣି। ମହୋଦୟା, ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 43 ଗୋଟି ପଡ଼ା ଗାଁ ହେଲମେଟ୍ ଅଛି, ଯେଉଁଟା ବିବରଣୀ ମଧ୍ୟ ଆମେ ଦାଖଲ କରିଛୁ। ସେ ଭିତରୁ 13 ଗୋଟି ପଡ଼ା ଗାଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକଙ୍କ ଦ୍ୱାରା ଅନୁମୋଦିତ ହୋଇସାରିଛି, 7 ଗୋଟି ବିଚାରାଧୀନ ଅଛି ଏବଂ 3ଟି ବାତିଲ ହେଇଛି। ୟା ସହିତ ମଧ୍ୟ ମହୋଦୟ, ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ, ଏଠି ମୋର ପ୍ରତିପକ୍ଷରେ ମଧ୍ୟ ଏଠି ଆହୁରି ଅନୁଭବୀ ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି।